ସତୀ, ସତୀ, ତୁ ଏଠି କ'ଣ କରୁଛୁ? ଆରେ ତମ ଆଖିକୁ ଦେଖାଯାଉନି ନା ତମ ଆଖିରେ ଶୁଖୁଆ ଗଣ୍ଡା ମଡ଼ା ହେଇଛି? ତମକୁ ରାସ୍ତା ଦେଖାଯାଉନି? ଠିକ ସେ ଯାଅ, ଜଲ୍ଦି କାମ କର। ଆଉ ସବୁ ଭଲ ତ?
ହଁ ମାଇଁ, ଭଲ। କିନ୍ତୁ ଏସବୁ ଏଡ଼େ ଏଡ଼େ ହଣ୍ଡା ଆଉ କ'ଣ ପାଇଁ ଆସିଛି? ବାହାରେ ତ କ୍ୟାଟରିଂ ପିଲାମାନେ କେତେବେଳୁ ଖାଇବା ରେଡ଼ି କରିସାରିଲେଣି।
ଆଲୋ ହୁଣ୍ଡି, ବାହା ପୁଆଣି କଥା, ଘରକୁ କେତେ ଗେଷ୍ଟ ଯିବା ଆସିବା କରୁଛନ୍ତି। ଆଲେ ସେତେବେଳେ ଯଦି ଖାଇବା ସର୍ଟ ପଡ଼ିଯିବ ତାହେଲେ ହୀନସ୍ତା ହବା କଥା ନା, ସେଇଥିପାଇଁ ପରା ମୁଁ ଆଗରୁ ଆଣି ରଖିଦେଇଛି।
ତ ଘର ପଛପଟେ କାହିଁକି ନେଇକି ଯାଉଛ? ସାମ୍ନା ପଟୁ ଆଣି ଡାଇନିଂରେ ବି ତ ରଖିପାରିଥାନ୍ତ ନା।
ସତୀ, ତୁ ଯେତିକି ସରଳ ସେତିକି ବୁଦ୍ଧୁ। ଆଜିକାଲିକା ଲୋକମାନଙ୍କ କଥା ତୁ ଜାଣିଛୁ? ଏତେ ଗୁଡ଼େ ଭୋଜିରେ ଖାଇବା ହେଇଛି ଜାଣିଲେ ଭୋଜି ଖାଇବା ବଦଳରେ ସେଗୁଡ଼ାକ ଫୋପାଡ଼ି ଫିଙ୍ଗି ନଷ୍ଟ କରିଦେବେ, ବୁଝିଲୁ? ସେଇଥିପାଇଁ କି ଖାଇବା ଗୁଡ଼ାକ ନେଇ ମୁଁ ଲୁଚେଇକି ରଖୁଛି। କିଛି ବୁଝୁନୁ।
ଏତେ ବଡ଼ ଧନୀ ଲୋକ ହେଇ ପୁଣି ଏମାନେ ଲୋକଙ୍କ ଖାଇବା ଗଣ୍ଡାକୁ ବି ଏମିତି ଲୁଚେଇକି ରଖୁଛନ୍ତି।
ତମେ ଯାଉନ, ତମେ ସେଠି କ'ଣ ଡିସ୍କୋ ନାଚିବ? ଯାଉନ, କାମ କରିବ। ମାରେ, ତୁ ଏଠି ଥା, ମୁଁ ସେପଟେ ଟିକେ କାମ ଦେଖିଦିଏ, ନହେଲେ ସବୁ ଓଲଟା ପଲଟା କରିଦେବେ। ହଁ।
ଦିଦି, ଫୋନ୍ ତ ଉଠାଅ। କୋଉଠି ରଖିଯାଇଛନ୍ତି ଫୋନ୍ କେଜାଣି, ଏପର୍ଯ୍ୟନ୍ତ not reachable.